ଶିବ ଆମକୁ ବହୁତଟେ ଜିନିଷ ଶିଖେଇଛନ୍ ଯେନ୍ଟା ମୁଇଁ ଭାବସିଁ। ସବୁଥିରୁ ହେଲା ତାଙ୍କର ମୋହ କିଛି ନାହିଁ। ତାଙ୍କର ମୋହ କିଛି ନାଇଁ ଥାଇକିରି ବି ତାଙ୍କର ପାଖେ ସବୁ କିଛି ଅଛି। ତ ହେଇ ଜିନିଷଟା ଆମର୍ ପାଖେ ବି ଅଛେ। ଆମେ ବି ସେ ମୋହଟା ଛାଡ଼ିକିରି ଯେନ୍ ସବୁ କିଛି ଯେନ୍ ତାଙ୍କର ପାଖେ ଅଛି, ହେଟା ବି ଗ୍ରହଣ କରବାର୍ କଥା। ଆଉ ବହୁତ ଭଲ ଲାଗୁଛେ, ସବୁ ମନ୍ଦିରରେ ସବୁ ଲୋକଙ୍କୁ ଦେଖିକିରି ବହୁତ ଭଲ ଲାଗୁଛେ, ଯେନ୍ ହିସାବରେ ସେମାନେ ଅଛନ୍, ଆଉଛନ୍, ସମସ୍ତଙ୍କର ଭକ୍ତି ଭାବରେ ପୂଜା କରିକିରି ଯାଉଛନ୍। ମୁଇଁ ବି ବହୁତ ଜାଗା ଯାଉଛେ ଇହାଚେନ୍, ସମ୍ବଲପୁର, ବୁର୍ଲା, ହୀରାକୁଦ ସବୁ ଏରିଆ ମୁଇଁ ଦେଖୁଛେ, ଆମର୍ ଲୋକମାନଙ୍କୁ ବି ଦେଖୁଛେ। ତ ବହୁତ ଖୁସିର ଆନନ୍ଦ ମାହୋଲ ହେ। ତ ସମସ୍ତଙ୍କୁ ହର ହର ମହାଦେବ।
ଆମର ଶଙ୍କର ମଠର ବହୁତ ବଡ଼ ପଶ୍ଚିମ ଓଡ଼ିଶାର ମହାଶିବରାତ୍ରିର ପାଳନ ହେସି। ଏଥିର୍ଲାଗି ପୁରା ପଶ୍ଚିମ ଓଡ଼ିଶାର ବହୁତ ଭକ୍ତ ବନ୍ଧୁମାନେ ଆଏସନ୍ ଆଉ ଇନ ବହୁତ କିଛି ଆସ୍ଥା ଅଛେ, ବହୁତ କିଛି ବିଶ୍ୱାସ ଅଛେ ବୋଲି ବହୁତ କିଛି ଲୋକ ଇନୁ ଆଏସନ୍ ଆଉ ସବୁ ତାଙ୍କର ମନସ୍କାମନା ପୁରା କରବାର୍ ଲାଗି ଉଜାଗର ରହେସନ୍। ସେଥିର୍ଲାଗି ଆମର୍ କମିଟିର ସବୁ ଭକ୍ତମାନଙ୍କୁ ସବୁ ସେବା କରବାର୍ ଲାଗି ଆମର୍ କମିଟିର ଆମ ଗାଁବାସୀ ସମସ୍ତେ ମିଶିକରି ତାଙ୍କର ସବୁ ଭଲ ମନ୍ଦ ସୁବିଧା ଯେତ୍କି ଆମେ ଆମର୍ ଦ୍ୱାରା ପାରସୁଁ କରସୁଁ। ଆଉ ସମସ୍ତେ ପଶ୍ଚିମ ଓଡ଼ିଶାର ଲୋକ ବି ଆସିକରି ଆସୁନ୍, ଆମ ଶଙ୍କର ମଠ ଭତରା ଲାଗି ସବୁକୁ ସ୍ୱାଗତ ଅଛେ। ଆଉ ତାକୁ ଯେତ୍କି ପାରମୁ ଆମେ ସେବା ଦେବାର୍ ଲାଗି କୋସିସ୍ କର୍ମୁ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ଲୋକ ବି ଆସୁନ୍, ଭଲ୍ ମନ୍ଦ ଟିକେ ଦେଖୁନ୍। ତାପରେ କାଣା ହଉଛେ, ମହାଶିବରାତ୍ରିର ଲାଗି ଭକ୍ତ ଭଗବାନଙ୍କର ଗୋଟେ ମିଲନର ଦିନ ହେ। ସେଥିର୍ଲାଗି ସମସ୍ତଙ୍କୁ ଆମେ ଅଭିନନ୍ଦନ କରୁଛୁଁ। ଆସୁନ୍, ପ୍ରସାଦ ସେବନ କରୁନ୍ ଆଉ ଯାତ୍ରାର ମହାଶିବରାତ୍ରିର ସବୁ।
କେନ୍ତା ରୀତିନୀତି ଅନୁସାରେ ପୂଜା ବିଧି ହେସି?
ପୂଜା ତ 35 ବରଷ ଉପରେ ହେଇଗଲାନ। ଗୋଟେ ବାବା ଥିଲେ, ସେ ବାବାଙ୍କର ସବୁ ତାଙ୍କର ଦାନ ହେ। ସେଥିର୍ଲାଗି ଆମେ ସବୁ ବିଶ୍ୱାସ କରି କରି ନଦୀ ଖଣିରେ ଭଲ୍ ଗୋଟେ ମନ୍ଦିରଟେ ହେଇଛେ, ଲୋକଙ୍କର ଆସ୍ଥା ଅଛେ, ବିଶ୍ୱାସ ଅଛେ। ଲୋକ ଇଟାର ଲାଗି ବହୁତ କିଛି ରଖିଛନ୍ ତାଙ୍କର ମନର ଭାବନା ଆଉ ତାଙ୍କର ମନସ୍କାମନା ପୁରା ବି ହଉଛି। ଆସନ୍, ସବୁ ଭକ୍ତମାନେ ଆସିକରି ମହାଶିବରାତ୍ରି ମନାମା ଆଉ ଭକ୍ତ ଆଉ ଭଗବାନଙ୍କର ମିଲନ କର୍ମା। ନମସ୍କାର।